ଜୟ ମା ମଙ୍ଗଳା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମଙ୍ଗଳା ଓଷା କେମିତି କରନ୍ତି ଜାଣିବା ପାଇଁକା ଚାହୁଁଛନ୍ତି, ମୁଁ ଏଇ ଭିଡ଼ିଓରେ ପୁରା ମଙ୍ଗଳା ଓଷାର ଡିଟେଲ୍ସ ଦେଇଛି। ଆପଣମାନେ ପ୍ଲିଜ୍ ଦୟା କରିକିନା ପୁରାଟା ଭିଡ଼ିଓ ଦେଖନ୍ତୁ, ତାହେଲେ ମଙ୍ଗଳା ଓଷା କେମିତି ହୁଏ ଆପଣମାନେ ଜାଣିପାରିବେ। ଆଉ ଆଜିର ବ୍ଲଗ୍ରେ ମାଆଙ୍କର ଓଷାର ସବୁ ଜିନିଷ ଦେଖେଇଛି ମୁଁ ଆପଣମାନଙ୍କୁ। ଆର ବର୍ଷ ତ କିଛି ପୁରୁଣା ଲୋକ ଥିଲେ ଆଉ ମାଉସୀ ହେରିକା ଏଥର ନାହାନ୍ତି। ଏଥର ଆମେମାନେ ସବୁ ମିଶିକିନା କରୁଛୁ। ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆମର ମାଆଙ୍କର ଓଷା। ପ୍ରଥମେ ତ ମୁଁ ସବୁ ଧୁଆଧୁଇ କରିକିନା ଆସି ସାରିଲିଣି। ଧୁଆଧୁଇ କରିକିନା ଆସି ସାରିଲା ପରେ ମୁର୍ଜ ବି ପକେଇଦେଲି। ମୁର୍ଜ ପକେଇ ସାରିଲା ପରେ ଘର ଠାକୁରଙ୍କୁ ଟିକେ ପୂଜା କରିଦେବା। ତାପରେ ମାଆଙ୍କ ପାଇଁକା ଭୋଗ ଫୋଗ ରେଡ଼ି କରିବା। ଘରର କାମ ସହିତ ପୂଜା ଏ ସବୁ ଜିନିଷକୁ ଦେଖିବାକୁ ପଡ଼ୁଛି, କରିବାକୁ ବି ପଡ଼ୁଛି। ଆଉ ଯାହା ହଉ, ମୋ ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କରନ୍ତି ବୋଲିକିନା କାମଟା ମୋତେ ସୁରୁଖୁରୁରେ ହେଇଯାଏ, ମୋତେ ଜଣାପଡ଼େନି। ମୋ ପାଇଁକା ସିଏ ମୋ ଓଷାରେ କରିକିନା ଖାଇବିନି, ନାଇଁ ତୁ କରିବୁନି, ଖାଇବୁନି, ମୁଁ ଜାଣିଛି। ସେଥିପାଇଁକା ସିଏ କରିଦେଇକିନା ଯାଇଛନ୍ତି ପରଟା, ଭଜା। ଆଉ ମୋ ଓଷା କରିବାକୁ ନ ଜାଣୁରୁ ସେ ମୋ ପାଇଁ ଖାଇବା ରେଡ଼ି କରିଦେଇକିନା ଯାଇଛନ୍ତି। ଆପଣମାନେ ବିଲିଭ୍ କରିବେନି, ଦେଖନ୍ତୁ ଏଠି ତ ଏଇ ବି ସେ ମୋ ପାଇଁ ବନେଇ ଦେଇକିନା ଯାଇଛନ୍ତି। ଚା ଖାଲି ଗରମ କରିବୁ ଆଉ ପିଇବୁ। ତା ସହିତ ପରଟା, ତା ସହିତ ପରଟା ସହିତ ଭଜା, ନାଇଁ ସନ୍ତୁଳା କରିଛନ୍ତି। ମା ଡେଞ୍ଜର ଖାଇବା କରିଛନ୍ତି। ହଉ, ସେ ଏନିୱେ ଯାହା ବି ହଉ, ମୁଁ ଖାଏ କି ନ ଖାଏ, ସେ ବନେଇ ଦେଇକି ଯାଇଛନ୍ତି, ସେଇଟା ବଡ଼ କଥା। ଆଉ ଚାଲନ୍ତୁ, ମାଆଙ୍କର ଓଷାରେ ଲେଟ୍ ବି ହେଲାଣି, ଆଉ ଜଲ୍ଦି ଜଲ୍ଦି ପୂଜା ଆରମ୍ଭ କରିବା। ଆଉ ପୂଜା ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ମାଆଙ୍କ ନାଁ ଧରି ଆଗକୁ ବଢ଼ିବା। ଦେଖନ୍ତୁ, ସକାଳୁ ସକାଳୁ ମୁଁ ପିଣ୍ଡି ଧୋଇ ନେଲି। ଗାଧେଇକିନା ଆସିକିନା ନାଇଟ୍ ପିନ୍ଧିକିନା ପିଣ୍ଡି ଧୋଇଦେଲି। ଆପଣମାନେ କହିବେ ନାଇଟ୍ ପିନ୍ଧିକିନା ସବୁ କରୁଛୁ। ନାଇଟ୍ ପିନ୍ଧିକିନା ସବୁ କରୁନି ଆଜ୍ଞା, ଏଇଟା ଧୋଇବା ପାଇଁ ପଡ଼ିବ। ଏଇଠୁ ସେତେ ବାଟ ପର୍ଯ୍ୟନ୍ତ ଧୋଇ ଧୋଇକିନା ମୋତେ ନେବାକୁ ପଡ଼ିବ, କାରଣ ଏଠୁ ପାଣି ପାସ୍ କରୁନି। ଦେଖୁଛନ୍ତି ନା, ଜାଗା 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 କେମିତି ସବୁ ପାଣି ରହୁଛି। ବହୁତ କଷ୍ଟରେ ମୋତେ ଧୋଇବାକୁ ପଡ଼ୁଛି। ସେଥିପାଇଁକା ଆରଥର ତ ବହୁତ ଶୀଘ୍ର, ମାନେ ସେଇଠୁ ଟିକେ ବାଟରେ ଡ୍ରେନ୍ ଥିଲା, ସେ ପାସ୍ କରିଯାଉଥିଲା ପାଣି। ଏଥର ବହୁତ ବାଟ ଓଳି ଓଳିକିନା ନେଇକି ଯିବାକୁ ପଡ଼ୁଛି। ଆଉ ଭଲସେ ଝାଡ଼ୁ ମାରି ହେଉନି। ମୋର ତ ଝାଡ଼ୁ ମାରିଲାକୁ ଅଣ୍ଟା ପିଠି କ'ଣ ହେଉଛି, ମୁଁ କ'ଣ କହିବି ଆପଣମାନଙ୍କୁ। ଯାହା ବି ହଉ, ଭଲସେ ଧୋଇ ସାରିଲା ପରେ ନାଲି ମାଟିରେ ମୁଁ ଲିପିଦେଲି। ନାଲି ମାଟିରେ ଲିପି ସାରିଲା ପରେ ଗଙ୍ଗା ଜଳ ଚାରିପଟରେ ଛିଞ୍ଚି ଦେଲି। ଛିଞ୍ଚି ସାରିକିନା ଭଲସେ ମୁର୍ଜରେ ମାଆଙ୍କୁ ସଜେଇ ଦେଲି, କାରଣ ପାଣି ଯେହେତୁ ଚାରିଆଡ଼େ ଅଛି, ଭଲସେ ମୁର୍ଜ ପକେଇ ହେଉନି। ଆଉ ମୋତେ ଭଲସେ ମୁର୍ଜ ପକେଇ ଆସେନି ହେଲା। ଆପଣମାନେ ତ ସବୁ ଜିନିଷ କହୁଛନ୍ତି ମୋତେ କିଛି ଆସେନି, ମୋତେ କିଛି ଆସେନି, ଆଉ କିନ୍ତୁ ମୁଁ କହିବି ମୋତେ ସବୁ ଆସେ। ଯାହା ବି ହଉ, ଦେଖନ୍ତୁ, ମୁଁ ମୁର୍ଜ ବଢ଼ିଆ ସେ ପକେଇଦେଲି। ପାଣିରେ ପଛେ ବୋଇଯାଉ, କିନ୍ତୁ ତାକୁ ଯାହା ବି ହେଲେ ପକେଇ ପକେଇଦେଲି। ମା ବି ବହୁତ ସୁନ୍ଦର ଦେଖାହେଲେ। ତାପରେ ସମସ୍ତଙ୍କ ନଡ଼ିଆ ସବୁ ଥିଲା, ତାକୁ ଆଣିକିନା ମାଆଙ୍କ ପାଖରେ ସଜେଇଦେଲୁ। କଳସ ବି ବସେଇଦେଲୁ। ଉପର ଘରୁ ସେ ଭାଉଜ ଆସିଲେ, ତାଙ୍କ ସହିତ ମିଶିକିନା ମୁଁ କରିନେଲି। ଆଉ କେହି ଆସିନଥିଲେ। ଧୀରେ ଧୀରେ ହୁଳୁହୁଳି ଆଉ ଶଙ୍ଖ ବାଜିଗଲା ପରେ ସମସ୍ତେ ଆସିକିନା ପହଞ୍ଚିଯିବେ। ତାପରେ ଆମେ ମାଆଙ୍କୁ ଭଲସେ ସିନ୍ଦୁରରେ ସଜେଇଦେଲୁ। ଆପଣଙ୍କ ସେପଟରେ କେମିତି ମଙ୍ଗଳା ଓଷା ହେଉଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ମାଆଙ୍କର ମନ୍ଦାର ଫୁଲ ବହୁତ ପସନ୍ଦ, ସେଥିପାଇଁ ମନ୍ଦାର ଫୁଲରେ ଯେତିକି ମନ୍ଦାର ଫୁଲ ମୁଁ ଆଣିଥିଲି, ମୁଁ ଆଗ ସଜେଇଦେଲି। ତାପରେ ସମସ୍ତେ ନେଇକିନା ଆସିଲା ପରେ ଦେଖିବା ଆଗକୁ ବଢ଼ିବା। ଆପଣଙ୍କ ମନ ଇଚ୍ଛାରେ ଆପଣମାନେ ଯାହା ବି ଭୋଗ ଦେଇପାରିବେ। ଦେଖନ୍ତୁ, ମୁଁ ଆଜି ଭୋଗରେ କ'ଣ କ'ଣ ଆଣିଛି। କ୍ଷୀର, ଛେନା, ଚିନି, ଛେନାପୋଡ଼, ରାଶି ଲଡ଼ୁ, ଖଇ, ଅଙ୍ଗୁର, ଆପଲ ଆଉ କଦଳୀ। ଆଜି କିଛି ଆଉ ବହୁତ ଜିନିଷ ଆଣିପାରିନି। ମୋତେ ବହୁତ ପସନ୍ଦ ଲାଗେ ମାନେ ପୁରା ଥାଳି ସଜେଇକିନା ଭୋଗ ନେବା ପାଇଁକା, କିନ୍ତୁ ସେମିତି କିଛି ନାହିଁ। ଆପଣଙ୍କ ଯଦି ଦୁଇଟା କଦଳୀ ଆଉ ଖାଲି ଗୁଡ଼ ଟିକେ ବି ହେବ, ସେଇଥିରେ ବି ମା ଶାନ୍ତି। ଭୋଗରେ କିଛି ବି ଯାଏ ଆସେ ନାହିଁ। ମାଆଙ୍କ ପାଇଁକା ଭକ୍ତି ଥିବା ଦରକାର ମନରେ। ସମସ୍ତେ ଆସିକିନା ପହଞ୍ଚିଗଲେ। ସମସ୍ତଙ୍କର ବି ତ ଭୋଗ ଥାଳି ଆସିଗଲା। ସମସ୍ତେ ସବୁ ଜିନିଷ ନେଇକିନା ଆସିକି ପହଞ୍ଚି ଯାଇଛନ୍ତି। ଏଇଥିରେ ଆପଣମାନେ ଝୁଣା ନିଶ୍ଚିନ୍ତ ଭାବରେ ନେବେ, ହଳଦୀ ନିଶ୍ଚିନ୍ତ ଭାବରେ ନେବେ, ଆଉ ଚାଉଳ ବି ନେବେ, ଫୁଲ, ଏଇସବୁ ଜିନିଷ କମ୍ପଲସରି ଯାହା ବି ହେଲେ ନେବାକୁ ପଡ଼େ, କାରଣ ଏଇସବୁ ଜିନିଷ ମାଆଙ୍କ ଦେହରେ ଲାଗେ। ଆଉ ଆମେମାନେ ଯଦି ସେଇ ଜିନିଷ ନେଇକିନା ନ ଯିବା, ତାହେଲେ ଆମେ କ'ଣ ପୂଜା କରିବା? ଏଇଠି ମାଉସୀମାନେ ଯାହା କହନ୍ତି, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିଲି। ମୁଁ ଏ ଓଷା କେବେ ଆଗରୁ ଆମ ବାହାଘର ପୂର୍ବରୁ ମୁଁ କରିନି କି ଆମ ଘରେ କେହି କରନ୍ତିନି, ମୁଁ ଦେଖିନି। ତେଣୁକରି ମୁଁ ବାହାଘର 4-5 ବର୍ଷ ପରେ ଏ ଓଷା ଆରମ୍ଭ କରିଥିଲି। କଲୋନୀରେ ଯେବେ ଆସିଲି, ସେତେବେଳେ ମାଉସୀ ହେରିଆଙ୍କ ପୂଜା ଦେଖିକିନା ମୁଁ ଆରମ୍ଭ କରିଥିଲି। ମୋ ଶାଶୁ ମଧ୍ୟ କରନ୍ତି। ସମସ୍ତଙ୍କୁ ଦେଖିକିନା ମୋର ବି ଇଚ୍ଛା ହେଲା, ନାଇଁ ମୁଁ ବି ମାଆଙ୍କ ଓଷା କରିବି। ସେଥିପାଇଁକା ମୁଁ ଏ ଓଷା ଆରମ୍ଭ କରିଥିଲି। ଆଉ ଯେବେଠାରୁ ଏ ଓଷା ମୁଁ କରିଛି, ମୋତେ ବହୁତ ଶାନ୍ତି, ମୋ ମନ ଭିତରେ ମୁଁ ବହୁତ ଖୁସି ଆଉ ମୋତେ ବହୁତ ଆତ୍ମା ବି ମୋର ଶାନ୍ତି ଲାଗୁଛି। ଯାହା ବି ହଉ, ମାଆଙ୍କ ପାଖରେ ଦୀପ ଧୂପ ପ୍ରଥମେ ମୁଁ ଆଣିକିନା ଲଗେଇଦେଲି। ସମସ୍ତେ ଲଗେଇ ଦେଇଥିଲେ, ନିଜ ନିଜର ଦୀପ ଲଗେଇକିନା ରଖିଦେବେ। ତାପରେ ସମସ୍ତେ ଆଣିଥିବା କ୍ଷୀରକୁ ଗୋଟେ ଜାଗାରେ ଟିକେ ଟିକେ ରଖିଦେଲି। ସମସ୍ତେ ଆଣିଥିବା ହଳଦୀ ଗୁଣ୍ଡକୁ ଆମର ତସଲାରେ ସବୁ ଯାକ ରଖିଦେଲି। ତାପରେ ସମସ୍ତଙ୍କ ଭୋଗକୁ ଗୋଟେ ଦେଖନ୍ତୁ, ବଡ଼ ସେଠି ଥୁଆ ହେଇଛି ତସଲାଟେ, ପିତ୍ତଳର ନେଇକିନା ଆସିଛନ୍ତି ସେ ଭାଉଜ। ତାଙ୍କରି ଏଥିରେ ସବୁ କ୍ଷୀର ଇଏ ସେ ଢାଳିକିନା ରଖିଦେଲୁ। ତାପରେ ହଳଦୀ ପାଣି ମାଆଙ୍କ ପାଖରେ ଦେଇ ସାରିକିନା ଆଗକୁ ତାପରେ ବଢ଼ିବୁ। ସେଥିପାଇଁକା ହଳଦୀ ପାଣି ମାଆଙ୍କ ପାଖରେ ଆଗ ଦେଇଦେଲୁ। ମା ହଳଦୀ ପାଣିରେ ଗାଧେଇବେ, ସେଥିପାଇଁକା ମାଉସୀ ହେରିକା ଯାହା କହନ୍ତି, ହଳଦୀ ପାଣିରେ ମା ଗାଧେଇ ସାରିଲା ପରେ କ୍ଷୀର ତାଙ୍କ ପାଖରେ ଦିଆ ହୁଏ। କ୍ଷୀର ଦେଲୁ। କ୍ଷୀର ଦେଇ ସାରିଲା ପରେ ସମସ୍ତେ ହୁଳହୁଳି ଦେଲେ। ଉପର ଘର ନାନା ଆମର ଆଜି ବହି ପଢ଼ୁଛନ୍ତି। ମୁଁ ଏପଟ ସେପଟ ଟିକେ କାମ କରୁଛି, ତେଣୁକରି ମୋ କାମ ଧନ୍ଦା ସାରିଦିଏ। କାରଣ ଆର ବର୍ଷ ଆମର ମାଉସୀ ଥିଲେ, ମାଉସୀ ସବୁ ଜିନିଷ କରିନିଅନ୍ତି, ସେଥିପାଇଁ ଆମମାନଙ୍କୁ ଜଣାପଡ଼େନି। ତେଣୁକରି ମୁଁ ବସିଯାଏ ବହି ପଢ଼ିବା ପାଇଁକା। ନାନାଙ୍କୁ କହିଲି, ନାନା ଆପଣ ବହି ପଢ଼ନ୍ତୁ, ମୁଁ ଏପଟ ସେପଟ ହେଇକିନା କରୁଛି, କାରଣ ଆଜି ମୋ ତଣ୍ଟି ବି ପୁରା ବଥା ଆଉ ଅଣ୍ଟା ବି ପେନ୍ ହେଉଛି। ସେଥିପାଇଁକା ମୁଁ କାରଣ ଏପଟ ସେପଟ ପର୍ଯ୍ୟନ୍ତ ଯେଉଁ ଓଳେଇ ଓଳିକା କଲି, ଆଉ ମୁଁ ବସି ପାରିଲା ଭଳିଆ ମୋତେ ମାନେ ଆଉ ଅବସ୍ଥା ନାହିଁ। ସେଥିପାଇଁକା ମୁଁ ନାନାଙ୍କୁ କହିଲି, ନାନା ତାଙ୍କର ବହି ପଢ଼ିଲେ। ସମସ୍ତେ ମିଶିକିନା ଏଠି ଦେଖନ୍ତୁ ବହୁତ ବଢ଼ିଆ ସେ ମାନେ ମିଶିକିନା କରନ୍ତି। ଏଇ ଓଷାଟା ମିଶିକିନା କରିଲେ ହିଁ ମା ଶାନ୍ତି ହୁଅନ୍ତି। ସମସ୍ତଙ୍କ କହିବା ଅନୁସାରେ ମୁଁ କହୁଛି ଆପଣଙ୍କୁ ଏଇଟା ମିଶିକିନା କରାହୁଏ, ସେମିତି କିଛି ନାହିଁ। ଆଉ ଜଣେ ଜଣେ ଭଉଣୀ ବି ବହୁତ ଥର ପଚାରୁଛନ୍ତି, ଆମେ ଗୋଟେ ଜାଗାରେ ଓଷା କରୁଥିଲୁ ଦିଦି, ଏବେ ଆସିକିନା ଆଉ ଗୋଟେ ଜାଗାରେ ଓଷା କରିବୁ, କିଛି ଅସୁବିଧା ନାହିଁ। କ'ଣ କରିବା, ଆମ ଭାଗ୍ୟରେ ଆମେ ଆଜି ଏଇଠି ଭଡ଼ା ଅଛନ୍ତି, କାଲି ଆଉ କେଉଁଠି ଭଡ଼ାରେ ଯିବା, ଯାଇକିନା ରହିବା। ତେଣୁକରି ଆମେ ଯେଉଁଠିକି ଯିବା ସେଇଠି କରିବା। ସେଠୁ ଆସିକିନା ଆଉ ଯେଉଁଠି ଆଗରୁ ରହୁଥିବା ସେଇଠି ଆସିକିନା କରିବା ତ ସମ୍ଭବ ନୁହଁ। ଆଉ ଆର ବର୍ଷକୁ ତ ମୋର ବି ନେକ୍ସଟ ଇୟରକୁ ଘର କମ୍ପ୍ଲିଟ୍ ହେଇଯାଇଥିବ, ମୁଁ ବି ତ ଆମ ଘରକୁ ହିଁ ପଳେଇଥିବି। ସେଥିପାଇଁକା ଆର ବର୍ଷ ସେଠି ହିଁ ମୁଁ କରିବି। ଏଇ ବର୍ଷ ମୋର ଏଇଠି ମାଆଙ୍କର ଓଷା ଲାଷ୍ଟ। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ରହୁ, ଜଲ୍ଦି ଜଲ୍ଦି ମୁଁ ଆମ ଘରକୁ ଯାଏ ଆଉ ସେଠି ଯାଇକିନା ଓଷା କରେ। ଆଉ ଏଠି ଏମାନଙ୍କ ସହିତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବହୁତ ସାରା ସ୍ତ୍ରୀ ଲୋକ କରୁଛନ୍ତି, ଦେଖନ୍ତୁ। ସମସ୍ତେ ବି ବହୁତ ଖୁସି। କିନ୍ତୁ ଏଥର ଆମ ମାଉସୀ ନାହାନ୍ତି, ଟିକେ ଭଲ ଲାଗୁନି। ଆମ ଦିଦି ପଳେଇଥିଲେ, ମୋ ପଛପଟରେ ଦେଖନ୍ତୁ ଠିଆ ହେଇଛନ୍ତି। ଦିଦି ପଳେଇଥିଲେ ତାଙ୍କର ସ୍କୁଲକୁ, ହଠାତ୍ କିନା ଆସିକିନା ଝଡ଼ଝଡ଼ିକିନା ଚେଞ୍ଜ କରିକିନା ଦୌଡ଼ିଛନ୍ତି। ଆଳତି ବେଳକୁ ଯାହା ଆସିକି ପହଞ୍ଚି ଯାଇଛନ୍ତି। ଆମେ ସମସ୍ତେ ମିଶିକିନା ପୂଜା କରୁ। ଆମେ ସମସ୍ତଙ୍କର ଏଠି କାହାରି ସହିତ କିଛି ଝଗଡ଼ା ଝାଣ୍ଟି ଭଲ ମନ୍ଦ ଏ ସେ ହୁଏନି। ସମସ୍ତେ ଖୁସି ବାସିରେ ମିଶିକିନା କରୁ। ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ କେମିତି କ'ଣ ଓଷା ହୁଏ, ଏଇ ଓଷା ଦେଖିକିନା ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ସବୁ ପଢ଼ା ସରିଲେ, ପଣା ହେଇସାରିଲା ପରେ ଗୋଟେ ତସଲାରେ ପଣାକୁ ବାହାର କରିକିନା ଘୋଡ଼େଇ ଦେବେ। ସେଇ ପଣାଟାକୁ ମାଆଙ୍କ ପିଣ୍ଡିରେ ଦିଆହେବ। ତାପରେ ମାଆଙ୍କର ଫୁଲକୁ, ମାଆଙ୍କ ପାଖରେ ଫୁଲ, ଅରୁଆ ଚାଉଳ ଏସବୁକୁ ଧରିକିନା ଆପଣମାନେ ପୁଷ୍ପାଞ୍ଜଳି ମାଆଙ୍କ ଉପରେ ଦେବେ। ତାପରେ ଯାଇକିନା ଆପଣ ଆଳତି କରିବେ। ମୁଁ ଭଲସେ ଟିକେ କହିପାରୁନି, ଆଜି ମୋର ତଣ୍ଟି ଟିକେ ବଥା ଅଛି। ତେଣୁକରି ଯେଉଁମାନଙ୍କୁ ଖରାପ ଶୁଭାଯାଉଥିବ କି କେଉଁମାନେ ବୁଝିପାରୁନଥିବେ, ଦୟା କରିକିନା କେହି ଏଇ ଭିଡ଼ିଓରେ ଖରାପ କମେଣ୍ଟ ଦେବେନି। ଆଳତି କରିସାରିଲା ପରେ ତାପରେ ସମସ୍ତେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିଲା ପରେ ପଦାରେ ଏଇ ଭୋଗ ଦିଆ ହୁଏ। ପଦାରେ ନେଇକିନା ମାଉସୀ ଆଉ ଆମର ମୋର ଜଣେ ସାଙ୍ଗ କୁନି, ସେ ଦୁଇ ଜଣ ଯାକ ନେଇକିନା ଗଲେ ପଦାରେ। ପଦାରେ ଯାଇକିନା ପଣା ଆଉ ଧୂପ ଦୀପ ଦେଇକିନା ଆସିଲେ। ଧୂପ ଦୀପ ଦେଇକିନା ଆସି ସାରିଲା ପରେ ପିଣ୍ଡିରେ ଯେଉଁ ପଣା ଢଳା ହେଇଥାଏ, ମୁଣ୍ଡିଆ ମାରି ସାରିଲା ପରେ ସେ ପଣାରୁ ଟିକେ ଆଣିକିନା ବଡ଼ ତସଲାରେ ଥିବା ପଣା ଦେହରେ ପକା ହୁଏ। ସେଇ ପଣାରେ ପକେଇକିନା ଗୋଳେଇ ସାରିଲା ପରେ ସମସ୍ତଙ୍କୁ ଦିଆହେବ ସେ ପଣା। ତାପରେ ମାଆଙ୍କର ଯେଉଁ ପାଣି ଦିଆ ହେଇଥିଲା, ହଳଦୀ ପାଣି, କ୍ଷୀର ଇଏ, ତାକୁ ପିଲାମାନଙ୍କ ଉପରେ ଛିଞ୍ଚିଲେ ବହୁତ ହିଁ ଶୁଭ। ସେଇ କୁ ଗୋଟେ ଦୁବ ସାତ ଆଠଟା ରଖିକିନା ଆଗରୁ ରଖା ହେଇଥାଏ, ତାକୁ ଆଣିକିନା ସମସ୍ତଙ୍କ ଉପରେ ଛିଞ୍ଚା ହୁଏ। ଆଉ ଯିଏ ବି ଚାହାନ୍ତି ସେଥିରୁ ପାଣି ନେଇକିନା ଘରକୁ ଯାଇପାରନ୍ତି। ତେଣୁକରି ସେଇ ଜିନିଷ ସମସ୍ତଙ୍କ ଉପରେ ଛିଞ୍ଚି ସାରିଲୁ। ଆଉ ପଣାରେ ଯେହେତୁ ମାଆଙ୍କର ପିଣ୍ଡିରୁ ଆଣିକିନା ଭୋଗ ପକା ହେଇଥିଲା, ସେଇଟା ସବୁ ଯାକ ମାଆଙ୍କ ଭୋଗ ହିଁ ହେଇଗଲା। ତେଣୁକରି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବାକୁ ହୁଏ। ତେଣୁକରି ସମସ୍ତଙ୍କ ପାଇଁକା ସମସ୍ତେ ପୂଜା କରିସାରିଲା ପରେ କଂସା କି ବଡ଼ ଜାଗା ନେଇକିନା ଆସିଥାନ୍ତି ପଣା ନେବା ପାଇଁକା। ସମସ୍ତେ ପଣା ନେଇକିନା ଗଲେ। ଦେଖନ୍ତୁ, ଆମେ ଏତିକି ଜଣ ଏଠି ପୂଜା କରୁଛୁ। ଆପଣମାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଏଠି ମିଶିକିନା ରୁହନ୍ତୁ। ଘରକୁ ନେଇକିନା ଆସି ସାରିଲା ପରେ ବହୁତ ଲେଟ୍ ହେଇଯାଇଥିଲା, 12:30 1 ବାଜିଯାଇଥିଲା ପୂଜା ସରିଲା ବେଳକୁ। ତେଣୁକରି ଭୋକରେ ମୋର ପୁରା ଆଉ ପ୍ରାଣ ପଳେଇଲାଣି। ମୁଁ ଆସିକିନା ମାଆଙ୍କ ପ୍ରସାଦଟା କେମିତି ଖାଇକି ଟିକେ ଚା ପିଇବି, କାରଣ ମୁଣ୍ଡ ବିନ୍ଧା ପ୍ରବଳ ଜୋର ହେଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଜୟ ମା ମଙ୍ଗଳା।